Welcome to JP Entertainment. Please ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ନମସ୍କାର। ପୃଥିବୀଟା ସୌନ୍ଦର୍ଯ୍ୟମୟ। ଜୀବନକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ହେଲେ, ଜୀବନକୁ ଉପଭୋଗ କରିବା ପାଇଁ ହେଲେ ଆବଶ୍ୟକତା ପଡ଼ିଥାଏ ବିଭିନ୍ନ ସ୍ଥାନକୁ ବୁଲିଯିବା ପାଇଁ। ତେବେ ଏଭଳି ଏକ ସ୍ଥାନ ଆମ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରୁ ମାତ୍ର 12 କିଲୋମିଟର ଦୂର ଡଗରା ବେଳାଭୂମି। ତେବେ ଆସନ୍ତୁ ନା ବୁଲିଯିବା ଆମ ଡଗରା ବେଳାଭୂମି। ଏ ହେଉଛି ଆମର ଡଗରା ବେଳାଭୂମି। ବାଲିଆପାଳ ସଦର ମହକୁମାରୁ ମାତ୍ର 12 କିଲୋମିଟର ଦୂରତାରେ ଅବସ୍ଥିତ। ଏଠି ବିସ୍ତୀର୍ଣ୍ଣ ସମତଳ ବେଳାଭୂମି ଆଉ ଆପଣଙ୍କର ବିସ୍ତୀର୍ଣ୍ଣ ଝାଉଁ ବଣ ସହିତ ଆଉ ଆମର ବଙ୍ଗୋପସାଗର ଖୁବ୍ ସୁନ୍ଦର ଭାବରେ ମିଳନ ସ୍ଥଳ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଢେଉ ଗୁଡ଼ିକ ଆସୁଛି, ଲହରୀ ଖେଳୁଛି ଆଉ ବହୁତ ପର୍ଯ୍ୟଟକ ମଧ୍ୟ ଏଠାକୁ ଆସୁଛନ୍ତି। ବିସ୍ତୀର୍ଣ୍ଣ ଝାଉଁ ବଣ ସହିତ ଏପଟେ ବଙ୍ଗୋପସାଗର ଖୁବ୍ ସୁନ୍ଦର ଭାବରେ ଏକ ସମ୍ମିଳନ ହେଇଛି ଏବଂ ଏଇ ଯେଉଁ ମଝିରେ ଯେଉଁ ବିସ୍ତୀର୍ଣ୍ଣ ବାଲିଚର ରହିଲା, ବେଳାଭୂମି ରହିଲା, ସେଥିରେ ଛୋଟ ଛୋଟ ଯେଉଁ ଗାତ ଭିତରୁ ବାଲି କଙ୍କଡ଼ା ଗୁଡ଼ିକ ବହୁତ ଖୁବ୍ ସୌନ୍ଦର୍ଯ୍ୟମୟ। ଏଠି ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି। ଏଠି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଅଛି। ଏହା ସହିତ ଆମର ଏଇ ଯେଉଁ ବେଳାଭୂମିରେ ମତ୍ସ୍ୟଜୀବୀମାନଙ୍କର ମଧ୍ୟ ଗୋଟେ ସମ୍ମିଳନ କ୍ଷେତ୍ର, ଯେଉଁଠିକି ତାଙ୍କର ଜୀବିକା ସେମାନେ ନିର୍ବାହ କରିଥାନ୍ତି ଡଙ୍ଗାରେ ମାଛ ଧରି। ଏଇ ଦେଖନ୍ତୁ, ଏବେ ଧାଡ଼ି ଧାଡ଼ି ହେଇ ଡଙ୍ଗା ଗୁଡ଼ିକ ସବୁ ଅଛି। ସେମାନେ ମଧ୍ୟ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଭଳି ଆସନ୍ତି ଆଉ ସମୁଦ୍ରକୁ ଉପଭୋଗ କରିବା ସହିତ, ଏ ବେଳାଭୂମିକୁ ଉପଭୋଗ କରିବା ସହିତ ସେମାନଙ୍କର ଜୀବିକା ମଧ୍ୟ ନିର୍ବାହ କରନ୍ତି। ବିଭିନ୍ନ ସ୍ଥାନର ପର୍ଯ୍ୟଟକମାନଙ୍କର ଆଗମନ ହେଇଥାଏ। ବର୍ଷ ବର୍ଷ ତମାମ ସେମାନେ ଆସି ବିଭିନ୍ନ ବଙ୍ଗୋପସାଗରରେ ଯେଉଁ ଦୃଶ୍ୟ ତାକୁ ଉପଭୋଗ କରିବା ସହିତ ଏଠି ଆସି ସେମାନେ ବିଭିନ୍ନ ପ୍ରକାର ଖେଳକୁଦ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାନ୍ତି। ଏଇଟା ବେଶୀ ଦୂର ନୁହଁ, ବାଲିଆପାଳ ସଦର ମହକୁମାରୁ ମାତ୍ର 12 କିଲୋମିଟର ଦୂରତା ଅବସ୍ଥିତ। ଏଠିକି ଆସିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅଛି। ଆପଣ ବସ୍ତାରେ ରେଲୱେ ଷ୍ଟେସନରୁ ଓହ୍ଲାଇଲେ ସେଠୁ ଆପଣ ବସ୍ ଯୋଗେ ଆସିପାରିବେ ଏବଂ ଅଟୋ ଧରିକି ମଧ୍ୟ ଆସିପାରିବେ, ଗାଡ଼ି ଭଡ଼ା କରିକି ଆସିପାରିବେ। ଏବଂ ବାଲେଶ୍ୱରରୁ ମଧ୍ୟ ଆପଣମାନେ ଟ୍ରେନରେ ଓହ୍ଲେଇ, ବିଭିନ୍ନ ସ୍ଥାନରୁ ଟ୍ରେନରେ ବାଲେଶ୍ୱର ରେଲୱେ ଷ୍ଟେସନରେ ଓହ୍ଲେଇ ଆପଣ ବସ୍ ଯୋଗେ ଏବଂ ଗାଡ଼ି ଭଡ଼ା କରି ମଧ୍ୟ ଆସି ଆମର ଡଗରା ବେଳାଭୂମିକୁ ଉପଭୋଗ କରିପାରିବେ। ଏ ବେଳାଭୂମିକୁ ଦୃଶ୍ୟମାନ କଲେ ଆମମାନେ ଦେଖିପାରିବା। ଆପଣ ଏ ଦେଖନ୍ତୁ, ଏଇ ସୁନ୍ଦର ସୁନ୍ଦର ଯେଉଁ ଶାମୁକା ଗୁଡ଼ିକ ମଧ୍ୟ ଏଠି ଉପଭୋଗର ଦୃଶ୍ୟ ଗୋଟେ। ଆଉ ବିଭିନ୍ନ ପ୍ରକାର ଏଇସବୁ ବିଭିନ୍ନ ପଥର ମଧ୍ୟ ଏଠି ବଙ୍ଗୋପସାଗରରୁ ଆସି କୂଳରେ ଲାଗୁଛି। ଏଇସବୁ ଜିନିଷକୁ ମଧ୍ୟ ଦର୍ଶକମାନେ ଉପଭୋଗ କରିଥାନ୍ତି। ବର୍ଷ ତମାମ ଦର୍ଶକମାନେ ଆସି ଏଠି ବିଭିନ୍ନ ପ୍ରକାର ମୌଜ ମଜଲିସ କରିବା ସହିତ ଏ ଯେଉଁ ଉପଭୋଗ୍ୟ ଦୃଶ୍ୟକୁ ଅବଲୋକନ କରିଥାନ୍ତି, ଦୃଶ୍ୟମାନ ହେଇଥାନ୍ତି। ଏ ବେଳାଭୂମିରେ ଆହୁରି ମଧ୍ୟ ଗୋଟେ ଦୃଶ୍ୟ ଅବଲୋକନ କରାଯାଇପାରେ ଖୁବ୍ ସୁନ୍ଦର ଭାବରେ। ସକାଳର ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟାର ସୂର୍ଯ୍ୟାସ୍ତକୁ ଆମମାନେ ବେଶ ଭାବରେ ଉପଭୋଗ କରିପାରିବା। ଦର୍ଶକମାନଙ୍କର ମନ ମଧ୍ୟ ଏଠି ମୋହିତ ହୁଏ ସକାଳର ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟାର ସୂର୍ଯ୍ୟାସ୍ତକୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଡଗରା ବେଳାଭୂମି ବାଲେଶ୍ୱର ଜିଲ୍ଲା ସଦର ମହକୁମାରୁ ମାତ୍ର 62 କିଲୋମିଟର ଦୂରରେ ଅବସ୍ଥିତ ଏହି ଡଗରା ବେଳାଭୂମି। ବିସ୍ତୀର୍ଣ୍ଣ ଝାଉଁବଣ ସାଙ୍ଗକୁ ସମତଳ ବେଳାଭୂମି ପର୍ଯ୍ୟଟକଙ୍କୁ ବହୁମାତ୍ରାରେ ଆକୃଷ୍ଟ କରିଥାଏ। ଏଠିକାର ଅଧିବାସୀମାନେ ସମୁଦ୍ରରୁ ମାଛ, ଶାମୁକା ଇତ୍ୟାଦି ବିକ୍ରୟ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ବଣଭୋଜି ପାଇଁ ଏହା ଏକ ସୁନ୍ଦର ପରିବେଶ। ସେଇଥିପାଇଁ ବର୍ଷକ 12 ମାସ ଯାକ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି।